ଏ ରହିଯାଅ, ମୁଁ ଆସିଯାଇଛି। ସମୟର ସମାଧାନ କରିନେବା। ପ୍ରତ୍ୟେକ ଭୁଲର ଅପାର ପ୍ରାୟଶ୍ଚିତ ରହିଛି, କିନ୍ତୁ କେବେ ହେଲେ ଫାଶୀ ଦଣ୍ଡ ଦେଇପାରିବୁନି।
ନା, ମୁଁ ଦୋଷୀକୁ ଦଣ୍ଡ ଦେବି ପବନ ପୁତ୍ର। ନବାଲିକ ଝିଅକୁ ଯେ କଲା ହସ୍ତକ୍ଷେପ, ନବାଲିକ ଝିଅକୁ ଯେ କଲା ହସ୍ତକ୍ଷେପ, ତା ପକ୍ଷ ରଖିଲାଣି ତା ବାପା କର।
ନାବାଳିକ ଝିଅ ସଙ୍ଗେ କଲା ହସ୍ତକ୍ଷେପ। ସମ୍ବିଧାନ ଆଇ, ସମ୍ବିଧାନ ଆଇ
ମନ ଧାନ ଦେଇ ଶୁଣ, ମନ ଧାନ ଦେଇ ଶୁଣ, ଦୋଷୀକୁ ମୁଁ ଦଣ୍ଡ ଦେବି ଯା ପଲାଇ।
ଆରେ ରେ ବର୍ବର ଅଲାଜୁ ପାମ୍ବର, ଚିହ୍ନି ନାହୁଁ କି ତୁ ମତେ ରେ? ଆରେ ରେ ବର୍ବର ଅଲାଜୁ ପାମ୍ବର, ଚିହ୍ନି ନାହୁଁ କି ତୁ ମତେ ରେ? ଥଟ୍ଟା ପରିହାସ ତ ତୁ କର ବାସ କହୁ ତୁମ ଆଗତରେ। ଜାଣୁଲି କିରେ ତୁହି କାଲ ଧରିଲାନି ବାଲ ଗୋଡ଼ାଇ, ଜାଣୁଲି କିରେ ତୁହି।
ହନୁମାନଙ୍କ ଚାପୁଡ଼ା ମାର ଖାଇ ରାଜା ଚିତ୍ରରଥ ପଲାୟନ କରୁଛନ୍ତି। ରାସ୍ତା ଖଣ୍ଡେ ବତାଇବାକୁ ପଡ଼ିବ। ଯା।
ତ୍ରାହି ତ୍ରାହି ମାମା ତ୍ରାହି। ହେ ଦେବର୍ଷି ନାରଦ, ମତେ ତିନିପୁରେ ରକ୍ଷା ନ ମିଳିଲା, ମୁଁ କାହା ଶରଣା ଗଲେ ରକ୍ଷା ମିଳିବ ଦେବର୍ଷି ନାରଦ କହନ୍ତୁ।
କ'ଣ ହେଲା ରାଜା? ସେଇଦିନ ତ ଆପଣ ବଡ଼ ବଡ଼ କଥା ହେଉଥିଲୁ।
ନା, ମତେ ତିନିପୁରେ ପ୍ରାଣ ରକ୍ଷା ନହେଲା।
ତିନିପୁର ପ୍ରାଣ ରକ୍ଷା ନହେଲା ମୁଁ କିଛି ଉପାୟ କରିପାରିବିନି ରେ ବାବା।
ମତେ ଉପାୟ କହ ଦେବର୍ଷି, କହନ୍ତୁ ଦେବର୍ଷି, ତୁମକୁ ପ୍ରଣାମ କରୁଛି।
ମୁଁ ଆଉ କିଛି କରିପାରିବିନି। ହେଲେ ଗୋଟେ କଥା ମାନ,
ତେବେ କହନ୍ତୁ ଦେବର୍ଷି।
ତୁ ପ୍ରଭୁ ଶ୍ରୀରାମ ପାଖକୁ ଯା, ତେଣେ ଯାଇକରି ହନୁମାନଙ୍କ ବଳରୁ ବଞ୍ଚି ପାରିବୁ, ନହେଲେ ତୋତେ ଛାଡ଼ିବ ନାହିଁ।
ତେବେ ଯାଉଛି ଦେବର୍ଷି।
ରାମଚନ୍ଦ୍ର ଏ ସିଂହାସନେ ବସି ପ୍ରଜା ପାଲୁଛି ଦୁଃଖେ ସୁଖେ, ଚାରି ଭାଇ ପୁତ୍ର ନାତି ସହିତେ ଜୀବନର ଅଯୋଧ୍ୟା ପଥେ ପଦଗମନ କରେ।
ତ୍ରାହି ତ୍ରାହି ପ୍ରଭୁ, ତ୍ରାହି କର, ତ୍ରାହି କର, ତ୍ରାହି କର।
ହେ ଶରଣାର୍ଥୀ, ତୁମର ଭୟଭୀତ କାରଣ କୁହ, କା ଭୟରେ ଶରଣ ମାଗୁଛ?
ହେ ପ୍ରଭୁ, ମତେ ତିନି ପୁରେ ରକ୍ଷା ନହେଲା, ତୁମେ ତବ ଅଭୟ ପଦକୁ ମୁଁ ଧରିଛି।
ତାହେଲେ ଆସ, ମୋ ନିକଟକୁ ଆସ ରାଜା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ରାଜୀବ ଲୋଚନ ସୀତାପତି ଶ୍ରୀରାମ, ମୋର ପରମ ଇଷ୍ଟ ଠାକୁର, ଏ ଅପରାଧକୁ ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ଉଠ ମୋର ଇଷ୍ଟ ପ୍ରାଣ ଭକ୍ତ ଶ୍ରେଷ୍ଠ ଅଞ୍ଜନା ନନ୍ଦନ ପବନ ପୁତ୍ର ହନୁମାନ, ଯୁଗେ ଯୁଗେ ବଞ୍ଚି ରୁହ, କରୁଛି ଆଶୀର୍ବାଦ।
ରେ ରେ ବକ୍ଷ ପାଷାଣ୍ଡ ଚିତ୍ରରଥ, ତୁ ଏଇଠି ଲୁଞ୍ଚିଛୁ, ଠିକ ସମୟରେ ଧରା ପଡ଼ିଯାଇଛି।
ରୁହ ରୁହ ହନୁମାନ, ଏତେ ରାଗୁଛ କାହିଁକି? ସମସ୍ୟାର ସମାଧାନ ବୁଝି ବିଚାର କରିବା। ଏତେ ଉଗ୍ର ହେଉଛ କାହିଁକି? ଶାନ୍ତ ହୁଅ ପାବନୀ, ଶାନ୍ତ ହୁଅ।
ଏ ଆପଣ କଣ କହୁଛ ପ୍ରଭୁ? ମୋହର ଶତ୍ରୁକୁ ଶରଣ ଦେଇ ବଞ୍ଚାଇ ରଖିଛ?
ହଁ, ମୁଁ ଶରଣ ଦେଇ ବଞ୍ଚାଇ ରଖିଛି।
ହେ ପ୍ରଭୁ ଶ୍ରୀରାମ, ଯାହା କହୁଛି ଶୁଣ, ଏ ଅଟେ ମୋହର ବୈରୀ। ହେ ପ୍ରଭୁ ଶ୍ରୀରାମ, ଯାହା କହୁଛି ଶୁଣ, ଏ ଅଟେ ମୋହର ବୈରୀ। ନ ଜାଣିକି ତୁମେ ଶରଣ ରଖିଛ, ଫେରାଇ।
ନା ନା ନା। ଦେଖ ରେ ପାବନୀ ଏ ନିରକ୍ଷ ପ୍ରାଣୀ, ଆଶ୍ରୟ ପାଇଛି ଯେବେ ମୋର, ରାଜା ଧର୍ମ ମୋର ପାଳିବି ଏଥର, ଠିଆ ଅଛି ସମ୍ମୁଖେ ତୋହର। ନା ନା ନା,
ବୁଝି ସୁଝି କାର୍ଯ୍ୟ କର ଆହେ ରଘୁମଣି, ବୁଝି ସୁଝି କାର୍ଯ୍ୟ କର ଆହେ ରଘୁମଣି, ହନୁମାନ ପରାକ୍ରମ ନୁହଁ କି ଯେ ଜାଣି।
ଜାଣିଛି ରେ ହନୁ, ବୁଦ୍ଧି ତୋର ନିଜ ଭ୍ରଷ୍ଟ, ମୋ ଆଗରେ କହି ଯାଉ ଏଗୁଡ଼ାକ ବାକ୍ୟ।
ଘୁଞ୍ଚି ଯାଅ ପ୍ରଭୁ ଆଗରୁ ମୁଁ ଏଥର, କେଶରୀ ଖର୍ଚ୍ଚ ଲୋକ ହେ ବିରକ୍ତ ନ କର।
ଭକ୍ତ ହନୁମାନ, ନ ବୁଝି ଚାଲିଲେ ମୁରବୀ ଲୋକ, ପଥରକୁ କାଟେ ପାରଳା ପୋକ। କ୍ରୋଧକୁ ଶାନ୍ତ କର, ନିଜର କ୍ରୋଧ ନିଜକୁ ଖାଏ, କ୍ରୋଧ ଅଟଇ ଚଣ୍ଡାଳ, ତା ସଙ୍ଗେ ବୁଲୁଥାଏ କାଳ। ମରିବା ଲୋକଠାରୁ ବଞ୍ଚାଇବା ହେଉଛି ମନୁଷ୍ୟ ଧର୍ମ।
ରହିଯାଅ, ଶାନ୍ତ ଶାନ୍ତ ଯିବା ଚୁରାଚୁର ସୁରଭ୍ୟ ପାଇଁ। ଶାନ୍ତି, ଯୁଦ୍ଧ ବନ୍ଦ କର।
ଯୁଦ୍ଧ ବନ୍ଦ ହେଇଯିବ, କିନ୍ତୁ ମାର ଶପଥ ସତ୍ୟ ରକ୍ଷା କେମିତି ହେବ?
ହନୁମାନ, ସେଥିପ୍ରତି ତୁମେ ଚିନ୍ତା କର ନା। ତୁମେ ଦୁହେଁ ବ୍ରହ୍ମା ବାକ୍ୟରେ ରକ୍ଷା ହୋଇସାରିଛ।
ତେବେ ଠିକ ଅଛି, ଏଥର ମୁଁ ମଧ୍ୟ ସହମତି।
ହେ ପ୍ରଭୁ ପବନ ପୁତ୍ର ହନୁମାନ, ନାବାଳିକ ଝିଅ ହେଲେ ମେଦ ତାଳଧ୍ୱଜ ସହିତ ମୋ ଝିଅ ଚିତ୍ରକଳାକୁ ବିବାହ କରାଇବି। ଆପଣମାନେ ଏଥର ଯୁଦ୍ଧ ବନ୍ଦ କର।
ନାରଦ, ତମେ ଯାଅ ଏଥର ଚିତ୍ରରଥପୁର, ତାଳଧ୍ୱଜ ଚିତ୍ରକଳା ବିବାହ କରାଅ।
ହେଉ ପ୍ରଭୁ, ଆପଣଙ୍କ ଯାହା ଆଦେଶ ତାହା କରିବି। ଏଥର ମୋତେ ବିଦାୟ ଦିଅ ପ୍ରଭୁ। ମୁଁ ଆସୁଛି।
ତେବେ ଯାଅ ନାରଦ।
ଏଥର ଚାଲ ଚିତ୍ରରଥ, ତୁମ ରାଜା ଜୟନ୍ତୀପୁର ଯାଇ ବିବାହ ଆରମ୍ଭ କରିବା।
ହେଉ ଦେବର୍ଷି ନାରଦ।
ମୁଁ ଶୁଭ ବିଦାୟ ଦେଲି।